ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଗଛ ନେଇକି ଆସୁଛି ଆପଣଙ୍କ ପାଇଁ ସବୁଦିନ, ହେଲେ ଗଛର ବେନିଫିଟ୍ ବି କହିବାକୁ ପଡ଼ିବ। ଆପଣମାନେ ଗଛଟିଏ ଲଗେଇଛନ୍ତି ତ କେଉଁ ଦିଗରେ ରଖିବା ଉଚିତ, କେଉଁଠି ରଖିଲେ ଶୁଭ ହେବ, ଆଉ ସେଇଠି ରଖିବା ଦ୍ୱାରା ଆମର କ'ଣ ଲାଭ ହେବ। ଆମେ ତ ଫୁଲ ପାଇବା, କିନ୍ତୁ ଏଇ ଗଛଟି ମୁଁ ଆଣିଛି ଅପରାଜିତା ଗଛ। ଏଇ ଗଛଟି କେଉଁଠି ରଖିଲେ ଭଲ ଆଉ କ'ଣ ପାଇଁ ରଖାଯିବ, ଆଉ ଏ ଫୁଲଟି ଠାକୁରମାନଙ୍କୁ ଦେଲେ ବହୁତ ଭଲ, ଆପଣ ନିହାତି ଭାବରେ ଜାଣିଛନ୍ତି। ଆଉ ମଧ୍ୟ ଜାଣନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟିଏ ବିଷୟରେ କହିବି। ମୁଁ ତ କେୟାର ବି ଦେବି। ବର୍ତ୍ତମାନ କେୟାର ଦେବା ସଙ୍ଗେ ସଙ୍ଗେ ମୁଁ କହିବି ସେଇଠି ଗଛଟି ଘରେ ରଖିଲେ ଘରେ କ'ଣ ସବୁ ହେବ। ଆଜିକାଲି ତ ଶତ୍ରୁ ବହୁତ ଭାବରେ ବୃଦ୍ଧି ପାଉଛନ୍ତି, ଶତ୍ରୁ କେମିତି ଆମର କମିବ, ମୁଁ ଏଇ ଉପାୟଟି ଆପଣଙ୍କୁ କହିବି ଏଇ ଅପରାଜିତା ଗଛ ଉପରେ। କିନ୍ତୁ ଆଗ କେୟାର ନେଇଯିବା, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ନିହାତି ଭାବରେ କହିବି ଶତ୍ରୁ କିପରି ଭାବରେ କମିବେ। ଆଜିକାଲି ତ ଘରେ ଘରେ ଶତ୍ରୁ, ଆଜିକାଲି ହିଂସା, କିଏ ଭଲ ପଡ଼ିଲେ ଆଉ ଜଣେ ବାଧା ଉପୁଜିବା ପାଇଁ ରହୁଛନ୍ତି, ଆଉ ଜଣେ ଟିକେ ଉପରକୁ ଗଲେ ଆଉ ଜଣେ ଗୋଡ଼ ଝୁକୁଛନ୍ତି। ଏହିପରି ତ ଚାଲିଛି ସମାଜରେ ଫ୍ରେଣ୍ଡସ୍। ତାହେଲେ କେମିତି ଶତ୍ରୁ ବୃଦ୍ଧି ହେବନି, ଶତ୍ରୁ କିପରି ରୋକାଯିବ, ସେଇ ଉପାୟଟି ମୁଁ କହିବି। ଏଇ ଗଛଟି ରଖିବେ, କିଛି ବି ଆଉ କୌଣସି କିଛି ଉପାୟ ନାହିଁ, କେବଳ ଏଇ ଗଛଟି ରଖିବେ। ଏଇ ଗଛଟି କ'ଣ କରିବେ ମୁଁ କହିବି। ତାହେଲେ ଆମେ କିପରି କେୟାର ନେବା? ଗଛଟି ରଖିବା, କେୟାର ନେଲେ ତ ଆମର ଭଲ ହେବ। ଆଉ ଯେତେ ଗଛଟି ବଢ଼ିବ, ଯେତେ ଗଛଟି ଗ୍ରୋଥ୍ ହେବ, ଫୁଲ ଫୁଟିବ, ଆମ ଘରକୁ ସେତିକି ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଆସନ୍ତୁ ପ୍ରଥମେ ଆମେ କେୟାର ନେଇଯିବା, ତାପରେ ମୁଁ କହିବି ଏଇ ଉପାୟଟି କ'ଣ, ଶତ୍ରୁ ବୃଦ୍ଧି ନ ହୋଇ କେମିତି ରହିଯିବ, ଶତ୍ରୁ ବୃଦ୍ଧି ହେବନି ଆମର, ସେଇ ଉପାୟଟି ମୁଁ କହିବି। ବର୍ତ୍ତମାନ ଆସନ୍ତୁ ତାହେଲେ ଆମେ କିପରି କେୟାର ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବେଶୀ ଦିନର ଗଛ ନାହିଁ, ଗୋଟିଏ 2 ମାସର ଗଛ। ଏଇ 2 ମାସର ଗଛ ହୋଇ କେତେ ବଢ଼ିଆ ଗ୍ରୋଥ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେତେ ଫୁଲ ବି ଫୁଟୁଛି। ମୁଁ 4-5ଟି ଫୁଲ ବି ନେଇସାରିଛି, ତଥାପି ବି ଏତିକି ଫୁଲ ଅଛି, ମୁଁ ଛାଡ଼ି ନେଉଛି। ଫ୍ରେଣ୍ଡସ୍, ଆମେ କ'ଣ କରିବା, ପ୍ରଥମେ ଆମେ ଟିକେ କୋଡ଼ା ଖୋସା କରିନେବା। ଗଛଟିର ମାଟି ଆମେ କୋଡ଼ା ଖୋସା କରିନେଲେ ଆମର ଡ୍ରେନେଜ୍ ପ୍ରକ୍ରିୟାଟି ସୁବିଧା ଭାବରେ ହେବ, ଡ୍ରେନେଜ୍ ହେଇପାରିବ। ଯେଉଁ ପାଣିଟି ଧର ବେଶୀ ପକାଇ ଦେଇଛନ୍ତି ସେଇଠି ଡ୍ରେନେଜ୍ ହେଇପାରିବ ଭଲ ଭାବରେ। ଆଉ ମଧ୍ୟ କ'ଣ ହେବ ନା, ଯେଉଁ ଫର୍ଟିଲାଇଜର୍ଟି ଆପଣ ଦେବେ ଗଛରେ, ସେଇ ଫର୍ଟିଲାଇଜର୍ଟି ମଧ୍ୟ ଭଲ ଭାବରେ ଗଛକୁ ଯାଇପାରିବ। ଗଛଟି ଗଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ। ସେଥିପାଇଁ ଆମେ ଟିକେ ଏହିପରି ଭାବରେ ଆମେ କୋଡ଼ା ଖୋସା କରିବା ଉଚିତ। ଅକ୍ସିଜେନ୍ ମଧ୍ୟ ଭଲ ଯିବ। ଆମେ ଯଦି ଭଲ ଭାବରେ ଟିକେ କୋଡ଼ା ଖୋସା କରିଦେଉଛନ୍ତି ଗୋଟିଏ 15 ଦିନକୁ ଥରେ, ତାହେଲେ ମାଟିଟି ମଧ୍ୟ ବହୁତ ଟିକେ ହାଲକା ହେବ। ହାଲକା ହେଲେ ଆମର ଚେର ଗୁଡ଼ିକ ମଧ୍ୟ ଭଲ ଭାବରେ ବଢ଼ିପାରିବ। ତାହେଲେ ଏବେ ମୁଁ ତ କୋଡ଼ା ଖୋସା କରିନେଲି, ଏବେ ଆମେ ସାଇଡ଼୍ କରିନେବା ଗମଲାଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଆମେ ଗମଲା ନେବା। ଏ ଗମଲାରେ କ'ଣ କ'ଣ ନେଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ହେଉଛି କ'ଣ ନା ଗୋବର ଖତ। ଆପଣଙ୍କ ଘରେ ଗୋବର ଖତ ନିଅନ୍ତୁ ଟିକେ। ଦେଖନ୍ତୁ, ଗୋବର ଖତଟି ବହୁତ ଭଲ ଫ୍ରେଣ୍ଡସ୍। ଗୋବର ଖତଟିରେ ବହୁତ ନାଇଟ୍ରୋଜେନ୍ ଅଛି। ଏଇଠି ଯଦି ଆପଣ ଦେବେ ଗଛରେ, ଗଛ ଆପଣଙ୍କର 100ରୁ 100% ଭଲ ଗ୍ରୋଥ୍ ହେବ। ହେଲେ ଆଉ ବି କିଛି କିଛି ଦେବା ଦରକାର। ତାହେଲେ ଖରା ଦିନ ଚାଲିଛି ଯେହେତୁ, ଆମେ ଆଉ ଟିକେ କ'ଣ ଦେବା ଦେଖନ୍ତୁ, ସିଉଡ଼ି ଦେବା। ସିଉଡ଼ିଟି ମୁଁ ଆପଣଙ୍କୁ କହିଛି, ଯେମିତି ଆମକୁ ଥଣ୍ଡା ଟିକେ ଦରକାର ଖରା ଦିନରେ, ଟିକେ ଆମେ ସରବତ ପିଉଛେ କିମ୍ବା ଥଣ୍ଡା ଜିନିଷ ଟିକେ ଆମେ ଖାଉଛେ, ଆମକୁ ଭଲ ଲାଗୁଛି, ସେହିପରି ଭାବରେ ଆମେ ମଧ୍ୟ ଥଣ୍ଡା ଜିନିଷ ଗୋଟିଏ ଦେବା। ଏଇଠି କ'ଣ ନା ସିଉଡ଼ି, ଏଇଠି ମଧ୍ୟ ସମୁଦ୍ରର ଘାସରୁ ତିଆରି ଫ୍ରେଣ୍ଡସ୍। ଏଇଠି ଆମେ ଯଦି ଗଛରେ ଦେବା, ଏଥିରେ ମଧ୍ୟ ଆପଣଙ୍କର ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଆଉ ପୋଟାସିୟମ୍, ସଲଫର, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଇଠି ଯଦି ଆପଣ ଦେବେ ଗଛରେ, ଆପଣଙ୍କର ଗଛଟି ମଧ୍ୟ ଥଣ୍ଡା ହେବା ସଙ୍ଗେ ସଙ୍ଗେ, ଗଛଟି ମଏଶ୍ଚର ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବାରେ ସହାୟକ କରିବ। ତାହେଲେ ମୁଁ ଦୁଇଟି ଜିନିଷ ଦେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କ'ଣ ଦେବା ଦେଖନ୍ତୁ। ଆପଣଙ୍କ ଘରେ ଚା କରୁଥିବେ ନିଶ୍ଚିତ ଭାବରେ, ରୋଷେଇ ଘରେ ଟିକେ ଚା କରୁଥିବେ। ଜଣେ 5 ଜଣ ଧରେ ଘରେ ଅଛନ୍ତି, 2 ଜଣ ତ ନିହାତି ଭାବରେ ପିଉଥିବେ। ମୁଁ ତ ସେଥିମଧ୍ୟରୁ ଅନ୍ୟତମ ଫ୍ରେଣ୍ଡସ୍। ମୁଁ ଯେମିତି ହେଲେ ବି ଖାଲି ପେଟରେ ମୋର ସକାଳୁ ପୂଜା କଲା ଭିତରେ ମୋର 3 କପ୍ ହେଇଯାଇଥିବ। ମୁଁ ମୋ କଥା ହିଁ କହିନେଉଛି। ମୋର ହଜବେଣ୍ଡ ଏଇଠି ଭିଡ଼ିଓ କରୁଛନ୍ତି ଆଉ ସିଏ ମଧ୍ୟ ମୁଣ୍ଡ ହଲେଇକି ହସୁଛନ୍ତି। ମୁଁ ପିଏ, ସିଏ ବି ପିଅନ୍ତି। ମୋ ନାଁ ତାଙ୍କ ଗାଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଉଛି କିଛି ଏଇ ଚା ଗୁଣ୍ଡ ଖତଟି। ଏଇଠି ଆପଣ କଞ୍ଚାରେ ଦେବେନି ଫ୍ରେଣ୍ଡସ୍। ଯେଉଁଠି ଯେଉଁ ଜିନିଷ ବି ଦେଲେ ଆପଣ ଯଦି କଞ୍ଚା ଦେବେ ତାହେଲେ ଫଙ୍ଗସ୍ ହେଇଯିବ। ସେଥିପାଇଁ ଆପଣ ଏଇଠିକୁ ଶୁଖେଇକି, ମୁଁ ଦେଇ ସାରିଛି ଭିଡ଼ିଓ, ସେଇଠି ଶୁଖେଇକି ଆପଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ, ସେଇଠି ଦେବେ। ତାହେଲେ ଏଥିରେ ମଧ୍ୟ କ'ଣ ଅଛି ନା ଆପଣଙ୍କର ଅଛି ନାଇଟ୍ରୋଜେନ୍ ଆଉ କାର୍ବୋହାଇଡ୍ରେଟ୍, ଏଇ ଦୁଇଟି ଯାକ ରହୁଛି ବହୁତ ପରିମାଣରେ। ଏଇଠି ଦେଲେ ଆମର ଯେଉଁ ଫୁଲଟି ଫୁଟିବ ତା'ର ସାଇଜ୍ଟି ବଡ଼ ହେବ ଆଉ ମଧ୍ୟ ଫୁଲଟି ଟିକେ ଡିପ୍ କଲର୍ ଆସିବ। ବର୍ତ୍ତମାନ ଆମେ ଦେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଗଛଟି ବହୁତ ବଢ଼ିଆ ହେବ, ସୁସ୍ଥ ରହିବ ଆଉ ମଧ୍ୟ ଫଙ୍ଗସ୍ ଆଟାକ୍ କରିବନି। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ନିହାତି ଭାବରେ ଦେବା। ବର୍ତ୍ତମାନ ଆମେ ଗୋଳେଇ ନେଲେ, ମୁଁ ଏବେ ଗୋଳେଇ ନେଲି ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଦେଇ ନେବା ଗଛଟିରେ। ମୁଁ ଆପଣଙ୍କୁ କହିଛି, ଆପଣ ଯେମିତି ଛୁଆଟିକୁ ଲାଳନ ପାଳନ କରୁଛନ୍ତି ସେହିପରି ଭାବରେ ଯଦି ଗଛଟି ଲଗେଇଛନ୍ତି ତା'ର ଲାଳନ ପାଳନ ଟିକେ କରିବେ, ତାହେଲେ ଆପଣଙ୍କର ଯେମିତି ଛୁଆଟି ବଡ଼ ହେଉଛି ସେମିତି ଗଛଟି ମଧ୍ୟ ବଡ଼ ହେବ ଆଉ ଆମକୁ ମଧ୍ୟ ଭଲ ଫୁଲ ଫଳ ଯାହା ଯେଉଁ ଗଛ ହେଇଥିବ ସେ ଗଛଟି ମଧ୍ୟ ଭଲ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ପକେଇ ନେଲି। ଏଇଠିକୁ କେଉଁଠି ରଖିବା? ଆମେ ତ ଖରାରେ ରଖିବାକୁ ନିହାତି ଭାବରେ, କାହିଁକି ଏଥିରେ ଜଉ ପୋକ ବହୁତ ରହିବେ। ସେ ପାଣି ମଧ୍ୟ ଆମେ ଡେଲି ଦେବା, ଯେହେତୁ ଏ ଖରା ଦିନ ଆସିଛି। ଫ୍ରେଣ୍ଡସ୍, ବହୁତ ଜଣ ଫ୍ରେଣ୍ଡସ୍ ମୋତେ କହିଲେଣି କେମିତି ଖରାଦିନେ କଲେ ଆମର ଗଛ ଝାଉଁଳି ଯାଉଛି। ମୁଁ ଏ ଭିଡ଼ିଓଟି ଅତି ଜଲ୍ଦି ଆଣିବି, ମୁଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ସେୟାର କରିବି। ହେଲେ ଫ୍ରେଣ୍ଡସ୍, ଏ ଗଛଟି ତ ମୁଁ ଆପଣଙ୍କୁ କହିଛି, ଘରେ ନିହାତି ଭାବରେ ଶତ୍ରୁ ବୃଦ୍ଧି। ଆପଣ ଭଲ ଖାଇଲେ, ଭଲରେ ରହିଲେ, ଘରେ ପଛେ ଦୁଃଖ ଥାଉ, ଆପଣ ବାହାରକୁ ଭଲ ଡ୍ରେସ୍ଟେ ପିନ୍ଧିକି ପଳେଇଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହେଇଗଲେ। ହେ କେତେ ପଇସା ରଖିଛି, ବହୁତ ଧନୀ ଅଛି, ବହୁତ ଅଛି, କିନ୍ତୁ ଘରେ ତାଙ୍କ ଦୁଃଖରେ ସିଏ ଥିବେ ଫ୍ରେଣ୍ଡସ୍। ଏମିତି ତ ଆଜିକାଲିର ସମାଜରେ ଚାଲିଛି। ଟିକେ ବଢ଼ିଲେ ଗୋଡ଼ ଝିକିବା ପାଇଁ ସମସ୍ତେ ବସିଛନ୍ତି, ନିଜର ଲୋକ ହୁଅନ୍ତୁ କିମ୍ବା ବାହାରର ଲୋକ ହୁଅନ୍ତୁ। ତାହେଲେ ଶତ୍ରୁ କେମିତି କମିବ ଫ୍ରେଣ୍ଡସ୍? ଏଇ ଅପରାଜିତା ଗଛଟିକୁ ରଖିବା ନିହାତି ଦରକାର। ଏଇଠି ଧଳା ରଖିପାରନ୍ତି କିମ୍ବା କଳା ରଖନ୍ତୁ। ଧଳା ବି ବହୁତ ଭଲ ଆହୁରି, ଆଉ କଳା ମଧ୍ୟ ବହୁତ ଭଲ। ଏଇଠି ମଧ୍ୟ ବିଷ୍ଣୁକାନ୍ତା ବୋଲି କହିଲେ ବି ଏଇଠିକି ବି ମଧ୍ୟ ବିଷ୍ଣୁକାନ୍ତାକୁ କୁହନ୍ତି। ଆଉ ଏଇଠି ମଧ୍ୟ ଆପଣ କ'ଣ କରିବେ, ବିଷ୍ଣୁକାନ୍ତା ଏଇଙ୍କୁ ବିଷ୍ଣୁ ତ ବିଷ୍ଣୁ ସ୍ୱରୂପ ଭାବରେ ପୂଜା କରନ୍ତି। ଆଉ ମଧ୍ୟ ଗୋଟିଏ କଥା ଅଛି ଏଇଠି ମଧ୍ୟ ମୁଁ ଜାଣିଲି, ତାହେଲେ ମୁଁ ଆପଣଙ୍କୁ ସେଥିପାଇଁ ସେୟାର କରିବା ପାଇଁ ବାଧ୍ୟ ହେଲି। ଏଇ ଗଛଟିକୁ ଆପଣ ଯଦି ରଖିକି ଆପଣ ପୂଜା କରିବେ, ଯେମିତି ତୁଳସୀ ପୂଜା କରୁଛନ୍ତି ସେମିତି ଟିକେ ପାଣି ଦେବେ ଆଉ ଚନ୍ଦନ ଟିକେ ଦେବେ, ସିନ୍ଦୁର ଟିକେ ଦେଇକି ଯଦି ପୂଜା କରିବେ ଆଉ ଜଗଦମ୍ବା ବୋଲିକି ଭାବିକି ଆପଣ ବିଷ୍ଣୁ ଜଗଦମ୍ବା ବୋଲିକି କହି ଆପଣ ପୂଜା କରିକି ପାଣି ଟିକେ ଦେବେ ଆଉ କହିବେ ମୋର ଆମ ପରିବାରରୁ ଶତ୍ରୁ କିଏ ରହନ୍ତୁନି, ଶତ୍ରୁ ନାଶ ହୁଅନ୍ତୁ, ଏତିକି ବୋଲି କହିବେ, ତାହେଲେ ଆପଣଙ୍କର ଘରେ ଶତ୍ରୁ ଧୀରେ ଧୀରେ କମିବାକୁ ଲାଗିବେ। ଫ୍ରେଣ୍ଡସ୍, ଆମେ ଏଇଠି ଯଦି ନ କରିବା ଆଉ ଯଦି ଆପଣ ପୂଜା ବି ନ କରିପାରୁଛନ୍ତି, ତାହେଲେ ଗଛଟି ନିହାତି ଭାବରେ ଧଳା ଅପରାଜିତା ଗୋଟିଏ, କଳା ଅପରାଜିତା ଗଛ ଗୋଟିଏ ଆପଣ ନିହାତି ଭାବରେ ଗମଲାରେ ଲଗେଇକି ମଧ୍ୟ ରଖନ୍ତୁ, କିନ୍ତୁ ଦିଗ ଅନୁସାରେ ରଖନ୍ତୁ। କେଉଁ ଦିଗରେ ଫ୍ରେଣ୍ଡସ୍? ସେଇଠି ଆପଣ ରଖିବେ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ, ଯେଉଁ ଦିଗରେ ରଖିଲେ ବି ଭଲ। ଯଦି ଉତ୍ତର ଦିଗରେ ରଖୁଛନ୍ତି ଭଲ, ଆଉ ପଶ୍ଚିମ ଦିଗରେ ରଖିଲେ ମଧ୍ୟ ଭଲ। ଆପଣ ପୂଜା ନ କଲେ ମଧ୍ୟ ରଖିଲେ ବି ମଧ୍ୟ ନିଶ୍ଚିତ ଭାବରେ ଶତ୍ରୁ ବୃଦ୍ଧି ପାଇବେନି ଆଉ ଶତ୍ରୁ ଧୀରେ ଧୀରେ କମିବାକୁ ଲାଗିବେ ଫ୍ରେଣ୍ଡସ୍। ତାହେଲେ ଆପଣ ନିହାତି ଭାବରେ ଏଇ ଜିନିଷଟି କରନ୍ତୁ, ଆପଣଙ୍କର ଶତ୍ରୁ କମିବାରେ ଲାଗିବେ। ଆପଣ ଦେଖନ୍ତୁ ମଧ୍ୟ, ମୁଁ ବି ମଧ୍ୟ ଏଇଠି କରିକି ବି ଦେଖିଛି, ଅଧିକାଂଶରେ ବି ଠିକ୍। ଏଇଠି ଆପଣଙ୍କର ନିହାତି ଭାବରେ ଗଛ ଗୋଟିଏ ରଖନ୍ତୁ। ଆଉ ଫୁଲ ସବୁ ଫୁଟିଥିଲେ ବି ଆପଣ ସବୁ ଫୁଲ ଗୁଡ଼ିକୁ କାଢ଼ନ୍ତୁ ନାହିଁ, ଗୋଟିଏ ନା ଦୁଇଟି ଫୁଲ ରଖନ୍ତୁ ନିହାତି ଭାବରେ ଗଛରେ, ତାହେଲେ ସେଇଠି ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଯୋଗାଇବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ନିହାତି ଭାବରେ ଗୋଟିଏ ଗଛ ତ ଲଗେଇଥିଲେ ଖାଲି ଫୁଲ ନେଲେ ତ ହେବନି, ତାର ବିଷୟରେ ବି ଆମକୁ ଜାଣିବାକୁ ପଡ଼ିବ, କେଉଁ ଗଛ କ'ଣ ଆମକୁ। ଯେମିତି ଦେଖନ୍ତୁ, ଗୋଟିଏ ଏଲୋଭେରା ଗଛ ଲଗାଉଛନ୍ତି, ତାର ଉପକାର ବି ବହୁତ ଅଛି। ସେହିପରି ଆମର ଏଇ ଅପରାଜିତା ଗଛଟି ମଧ୍ୟ ଶତ୍ରୁ କମେଇବାରେ ବହୁତ ସହାୟକ ହେବ ଫ୍ରେଣ୍ଡସ୍, ଆଉ ଧନ ବୃଦ୍ଧି କରିବାରେ ମଧ୍ୟ ସହାୟକ। ସେଥିପାଇଁ ଆପଣ ପଶ୍ଚିମ ଦିଗରେ ଲଗାନ୍ତୁ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ। ଯେଉଁ ଏଇ ଦୁଇଟି ଦିଗରେ ଯଦି ରଖିବେ, ତାହେଲେ ଆପଣଙ୍କର ଶତ୍ରୁ ନାଶ ହେବେ ଆଉ ଶତ୍ରୁ ବୃଦ୍ଧି ହେବାକୁ ଯିବେନି, ଶତ୍ରୁ କମି କମି ଯିବେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଥିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ଆପଣ ଯଦି ଜାଣିଲେ, ବର୍ତ୍ତମାନ ଆପଣ କଳା ଅପରାଜିତା ଗୋଟିଏ, ଧଳା ଅପରାଜିତା ଗୋଟିଏ ନିହାତି ଭାବରେ ରଖନ୍ତୁ। ଆପଣ ଏମିତି ଲାଳନ ପାଳନ କରନ୍ତୁ, ଭଲ ଭାବେ ରଖନ୍ତୁ, ଗଛଟି ଯେପରି ଗ୍ରୋଥ୍ ହେବ, ଫୁଲ ଯେମିତି ଫୁଟୁଥିବ, ସେହିପରି ଭାବରେ କରନ୍ତୁ। ଦେଖିବେ ଯେତିକି ବୃଦ୍ଧି ହେଉଥିବ ଆପଣଙ୍କର, ସେତେ ଆପଣଙ୍କର ଶତ୍ରୁ ମଧ୍ୟ କମି କମି ଆସିବେ। ଆପଣ ପୂଜା ତ କଲେ ଭଲ, ଯଦି ପୂଜା କରିପାରୁନାହାନ୍ତି ମଧ୍ୟ ଆପଣ ଏହିପରି ରଖନ୍ତୁ, ନିହାତି ଭାବରେ ଆପଣଙ୍କର ଶତ୍ରୁ କମି କମିକି ଆସିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତାହେଲେ ମୁଁ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ଜୟ ଶ୍ରୀରାମ।